ଅଧିକ ଇଞ୍ଜିନ ଚାଳିତ ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଉଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଉ ଭିତରକୁ ଯାଆନ୍ତୁ ନାହିଁ, ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ସମୁଦ୍ର ଅଶାନ୍ତ ରହୁଛି। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ସମୁଦ୍ର ପୁରା ଅଶାନ୍ତ ରହିବ। ଦର୍ଶକ ବନ୍ଧୁ, ଏବେ କହି ରଖିବା ପାଇଁ ଚାହିଁବୁ, ବଙ୍ଗୋପସାଗରରେ ବର୍ଷା, ପବନ, ଘଡ଼ଘଡ଼ି ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଉଛି, ଯେଉଁଥିପାଇଁ ଏମିତି ଡାକବାଜି ଯନ୍ତ୍ର ମାଧ୍ୟମରେ ଆପଣଙ୍କୁ ସତର୍କ ସୂଚନା ଦିଆଯାଉଛି।
23 ତାରିଖ ଆଜି ସମୁଦ୍ରରେ ପ୍ରବଳ ବର୍ଷା ହେବା ସହିତ ପବନର ବେଗ ଅଧିକା ରହିବ, ତା ସହିତ ଘଡ଼ଘଡ଼ି ମଧ୍ୟ ହେବ। ତେଣୁ ସମୁଦ୍ର ଭିତରକୁ ଆଜି ମାଛ ଧରିବାକୁ ଯିବାକୁ ବାରଣ କରାଗଲା। ନିଜ
ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବର୍ଷା ଓ ପବନ, ଘଡ଼ଘଡ଼ି ଓ ବିଜୁଳି ପାଇଁ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ ବାରଣ କରିଛି ମତ୍ସ୍ୟ ବିଭାଗ। ଆଜି ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ମନା କରାଯାଇଛି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି କିଛି ସୂଚନା ଦେଇଛନ୍ତି ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଯେତେବେଳେ ବର୍ଷା, ପବନ, ଘଡ଼ଘଡ଼ି ଯୋଗୁଁ ସମୁଦ୍ର ଅଶାନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଉଛି, ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ହେବାର ସମ୍ଭାବନା ରହିଛି, ସେତେବେଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସତର୍କ ସୂଚନା କରାଯାଉଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।